ରଣପୁର କୋଇଲମା ମୌଜାର ଗ୍ରାମ୍ୟ କମିଟି ତଥା ଆବାହକ ମଣ୍ଡଳୀର ଆହ୍ୱାନରେ ବେଆଇନ ଖଣି ଉତ୍ତୋଳନ ଓ ଖଣି ମାଫିଆ ରାଜ ବିରୁଦ୍ଧରେ ଆଜି ଅପରାହ୍ନ 3ଟାରେ କୋଇଲମା ଖେଳ ପଡ଼ିଆଠାରେ ଶ୍ରୀଯୁକ୍ତ ଶରତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ଜନସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗିରି ପାହାଡ଼, ଗିରିପୂଜା ଓ ଖଣ୍ଡୁଆଳ ପାହାଡ଼କୁ ରଣପୁର ତହସିଲ ପ୍ରଶାସନ ବିନା ପଲ୍ଲୀସଭା ଓ ବିନା ଗ୍ରାମସଭାରେ ବେଆଇନ ନିଲାମ ଦେଇ ପଥର ଫୁଟାଇବାର ଅନୁମତି ଦେଇଥିବାରୁ ଲିଜ୍ଧାରୀମାନେ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ପ୍ରଦୂଷଣ, ପରିବେଶ ଧ୍ୱଂସ ଓ ଗଭୀର ଶବ୍ଦ କରିବାରୁ ବୃନ୍ଦାବନପୁର ଓ ଲୋଧାଛୁଆ ଅଞ୍ଚଳରେ ସମସ୍ତ ଗ୍ରାମ ପକ୍କା ଘର ଫାଟି ଆଁ କରିବାରେ ଲାଗିଛି। ଜଙ୍ଗଲଗୁଡ଼ିକ ଧ୍ୱଂସ ହେଉଛି ଏବଂ ଜଙ୍ଗଲରେ ଥିବା ଜୀବଜନ୍ତୁ ଆଦି ଭୟଭୀତ ହୋଇ ଗାଁ ମୁହାଁ ହେଲେଣି। ରାସ୍ତା ଧ୍ୱଂସ ବିଧ୍ୱଂସ ହେବା ବଢ଼ି ଚାଲିଥିବା ବେଳେ ଲୋକମାନେ ଆତଙ୍କିତ ହୋଇଛନ୍ତି ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି ବୋଲି ଅଭିଯୋଗକାରୀମାନେ କହିଛନ୍ତି।
ଏବେ କାହାର ଅଧିକାର ନାହିଁ ପରିବେଶକୁ ଧ୍ୱଂସ କରିବା ପାଇଁ। ଯେତେବେଳେ ସାରା ବିଶ୍ୱରେ ଜଙ୍ଗଲ ସୁରକ୍ଷା ପାଇଁ, ଜଙ୍ଗଲ ପାଇଁ, ସବୁଜିମା ପାଇଁ ଚିନ୍ତା ଚାଲିଛି।
ଅଧିକ ଲାଭ ଉଠାଇବାକୁ ଯାଇ ନିଲାମଧାରୀମାନେ ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଅଞ୍ଚଳର ଖଣି ମାଫିଆମାନଙ୍କୁ ଆଣି ପ୍ରବେଶ କରାଇ ମନ ଇଚ୍ଛା ଜନଜୀବନକୁ ସଙ୍କଟରେ ପକାଉଛନ୍ତି। ଦିନକୁ 500 ଟ୍ରିପ୍ ହାୱାଇ ଜରିଆରେ ଉତ୍ତୋଳନ କରିଚାଲିଛନ୍ତି, ଯାହାକି ପ୍ରଶାସନ ଓ ଖଣି ମାଫିଆଙ୍କ ଅସାଧୁ ମେଣ୍ଟ ହୋଇଛି ବୋଲି ବକ୍ତାମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ବେଆଇନ ଖଣି ବନ୍ଦ କରାଯିବା ସହ ମାଫିଆ ରାଜ ବନ୍ଦ କରିବାକୁ ପ୍ରଶାସନକୁ ସଭା ତରଫରୁ ଦାବି କରାଯାଇଛି। ନଚେତ୍ କ୍ରିୟାନୁଷ୍ଠାନ କମିଟି ଏହା ବିରୁଦ୍ଧରେ ଜନସାଧାରଣଙ୍କୁ ନେଇ ତୀବ୍ର ଆନ୍ଦୋଳନ କରିବ ଓ ପ୍ରଶାସନ ହିଁ ଦାୟୀ ରହିବ ବୋଲି ସଭା ତରଫରୁ ଚେତାବନୀ ଦିଆଯାଇଛି। ଏହି ସଭାରେ ସୂର୍ଯ୍ୟକାନ୍ତ ମହାପାତ୍ର, ଗିରିଜାକାନ୍ତ ମହାପାତ୍ର, ମହାଦେବ ମହାରଣା, ସୁରେଶ ସ୍ୱାଇଁ, ଭାଗୀରଥୀ ନାୟକ, ଭିକାରୀ ଚରଣ ସାହୁ, ଅରକ୍ଷିତ ସାହୁ, ନୀଳମଣି ସାହୁ, ଗିରୀଶ ମହାପାତ୍ର, ରଞ୍ଜନ ସିଂ, ଆଲୋକ ଜେନା, କୈଳାସ ସାହୁ, ଭିକାରୀ ଚରଣ ସାହୁ, ଆଲୋକ କୁମାର ଜେନା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ପ୍ରାୟ ଶତାଧିକ ଲୋକ ଉକ୍ତ ସଭାରେ ଯୋଗ ଦେଇଥିଲେ। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।